କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର 15ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଆଉ ଗୋଟିଏ ଦିନ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। ଗତ ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇଥିବା କଟକର ଐତିହାସିକ ବାଲିଯାତ୍ରା ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ କୁହାଯାଉଛି। ନମ୍ବର 2, ଲାଞ୍ଚ ନେବା ବେଳେ ଗିରଫ ହେଲେ ବିଞ୍ଝାରପୁର ଥାନାର ଏଏସ୍ଆଇ। ଭିଜିଲାନ୍ସ ଜାଲରେ ଯାଜପୁର ବିଞ୍ଝାରପୁର ଥାନାର ଏଏସ୍ଆଇ ଯୁଧିଷ୍ଠିର ମଲ୍ଲିକ। ନମ୍ବର 3, ବାଲୁକା କଳାରେ ଲତାଙ୍କ ଆରୋଗ୍ୟ କାମନା କଲେ ସୁଦର୍ଶନ। ଖ୍ୟାତନାମା ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 4, ଇନ୍ଦୋର ଟେଷ୍ଟ, ବାଂଲାଦେଶ 150 ରନ୍ରେ ଅଲ୍ ଆଉଟ୍। ବିଶ୍ୱସ୍ତରୀୟ ଭାରତୀୟ ବୋଲିଂ ଆକ୍ରମଣ ଆଗରେ ବାଂଲାଦେଶୀ ବ୍ୟାଟ୍ସମ୍ୟାନମାନେ ଆତ୍ମସମର୍ପଣ କରିଛନ୍ତି। ନମ୍ବର 5, ଟିକଟକକୁ ଟକ୍କର ଦେବ ଇନଷ୍ଟାଗ୍ରାମର ନୂଆ ଟୁଲ୍। ମ୍ୟୁଜିକ୍ ସହିତ ପ୍ରସ୍ତୁତ କରିପାରିବେ ଭିଡ଼ିଓ। ଫଟୋ ଓ video sharing social networking service Instagram ନୂଆ ଭିଡ଼ିଓ ଏଡିଟିଂ ଟୁଲ୍ ଲଞ୍ଚ କରିଛି। ନମ୍ବର 6, ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି ଜୋରଦାର। ଗ୍ୟାଲେରୀ ଅନୁଧ୍ୟାନ କଲା ସରକାରୀ ଏଜେନ୍ସି। ଡିସେମ୍ବର 22ରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ନମ୍ବର 7, ଓଡ଼ିଶାରେ 4 ବର୍ଷରେ 1756 ସ୍କୁଲରେ ତାଲା। ଆବଶ୍ୟକତା ଅନୁସାରେ ସ୍କୁଲରେ ପିଲା ନାହାନ୍ତି, ଯେଉଁଥିପାଇଁ ସରକାରଙ୍କ ନୂଆ ନିୟମ ଅନୁସାରେ ସ୍କୁଲରେ ତାଲା ଲାଗିଛି। ନମ୍ବର 8, ମଦ ପାଇଁ ଟଙ୍କା ନ ଦେବାରୁ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ, ଅଭିଯୁକ୍ତ ଗିରଫ। ମଦ ପିଇବାକୁ ଟଙ୍କା ନ ଦେବାରୁ ଜଣେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏହି ଘଟଣାରେ ଶହୀଦନଗର ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ସେ ହେଲେ କେଶୁରା ବଙ୍କୁଆଳର ରସାନନ୍ଦ ସ୍ୱାଇଁ। ନମ୍ବର 9, ହାଇକୋର୍ଟଙ୍କ ସୁପାରିଶ ଆଧାରରେ ରାଜ୍ୟ ସରକାର ଚଳିତ ବର୍ଷ ଆଉ ଛଅଟି ନୂଆ କୋର୍ଟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, କାର୍କାମାର୍କା ଜଙ୍ଗଲରୁ ନକ୍ସଲ କ୍ୟାମ୍ପ ଠାବ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ କାର୍କାମାର୍କା ଜଙ୍ଗଲରୁ ନକ୍ସଲ କ୍ୟାମ୍ପ ଠାବ କରାଯାଇଛି। ଯବାନମାନେ ସେଠାରୁ ଏକ ଲ୍ୟାଣ୍ଡମାଇନ୍ ଜବତ କରି ନିଷ୍କ୍ରିୟ କରିଛନ୍ତି। ନମ୍ବର 11, ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରୁ 1 କେଜି 310 ଗ୍ରାମର ସୁନା ଜବତ କଲେ କଷ୍ଟମ ବିଭାଗ ଅଧିକାରୀ। ନମ୍ବର 12, ଘରେ ଘରେ ଶଙ୍ଖ, ଘରେ ଘରେ ମଦ। ଭାରତୀୟ ରାଜନୀତିରେ ନରେନ୍ଦ୍ର ମୋଦିଙ୍କ ଉତ୍ଥାନ ଥିଲା 2014 ସାଧାରଣ ନିର୍ବାଚନ। ଏହି ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଏକ ସ୍ଲୋଗାନ ଥିଲା, "ହର ହର ମୋଦି, ଘର ଘର ମୋଦି।" ଏହାର କିଛି ବର୍ଷ ପରେ ଓଡ଼ିଶାର ଶାସକ ବିଜୁ ଜନତା ଦଳ ଏହି ସ୍ଲୋଗାନକୁ ନକଲ କରି ଏକ କାର୍ଯ୍ୟକ୍ରମ ଆରମ୍ଭ କଲା। ତାହାର ନାମ ଦିଆଗଲା ଘରେ ଘରେ ଶଙ୍ଖ। ନମ୍ବର 13, ସରକାର ଗଠନ ପାଇଁ କଂଗ୍ରେସ, ଏନସିପି, ଶିବସେନା ଡିଲ୍ ଚୂଡ଼ାନ୍ତ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଶେଷରେ ଶିବସେନା, କଂଗ୍ରେସ ଓ ଏନସିପି ଡିଲ୍ ଚୂଡ଼ାନ୍ତ ହୋଇଛି। ତିନି ଦଳ ମିଳିତ ଭାବେ 48 ଘଣ୍ଟା କାଳ କସରତ କରିବା ପରେ କମନ ମିନିମମ୍ ପ୍ରୋଗ୍ରାମ ଡ୍ରାଫ୍ଟରେ ସହମତି ହୋଇଛନ୍ତି। ନମ୍ବର 14, ଶିଶୁ ଦିବସରେ ମାଗଣାରେ ବୁଲିଲେ ଲୋକେ। ଆଜିଠୁ ଜଣ ପିଛା ଦେବାକୁ ପଡ଼ିବ 100 ଟଙ୍କା। ରାଜଧାନୀ ଭୁବନେଶ୍ୱର ଅନ୍ୟତମ ମନୋରଞ୍ଜନ କେନ୍ଦ୍ର ନିକୋ ପାର୍କ ଗୁରୁବାର ଶିଶୁ ଦିବସ ଅବସରରେ ଖୋଲିଛି। ନମ୍ବର 15, ଚକୋଲେଟ୍ ବାଣ୍ଟି ଶିଶୁ ଦିବସ ପାଳିଲେ ମୁଖ୍ୟମନ୍ତ୍ରୀ। ନିଜ ସ୍କୁଲର ବିକାଶ ପାଇଁ ପ୍ରାକ୍ତନ ଛାତ୍ରଛାତ୍ରୀ ଦେଇପାରିବେ ଅର୍ଥ। ନଭେମ୍ବର 14 ଶିଶୁ ଦିବସ ଅବସରରେ ପାଖାପାଖି 20 ଜଣ ଛାତ୍ରଛାତ୍ରୀଙ୍କ ସହ ଶିଶୁ ଦିବସ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।